See you again.
Hello guys, welcome back to my YouTube channel. ତ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାଦଲ। ତ ଗାଇସ୍, ଆଜି ଆମେ ଘଟଗାଁ ତାରିଣୀ ଯାଉଛୁ। ତ ଆପଣମାନଙ୍କୁ ଯାଇକି ଦେଖେଇବୁ ରାସ୍ତାରେ। ଯଦି ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ତ ରାସ୍ତା
ଏବେ ଆସିକି ଆମେ ଆନନ୍ଦପୁର ପାରେଇ ଯାଇଛୁ। ତ ସମସ୍ତେ ଏନ୍ଜୟ କରି ଯାଉଛନ୍ତି, ବକ୍ସ ବଜେଇ ବଜେଇ ଚାଲିଛନ୍ତି, ଦେଖିପାରୁଥିବେ ଆପଣମାନେ। ପୁର ପାରିଲା ଭିତରେ ଭାଇଙ୍କୁ ଆମର ପୁରା ବହୁତ ଜୋରସେ ନିଦ ଆସିଯାଇଛି। ଦେଖିପାରୁଥିବେ, ଭାଇ ପୁରା ଘୋର ନିଦରେ ଶୋଇଛନ୍ତି, ଆଉ ଯିଏ ଡାକିଲାକୁ ବି ଶୁଣୁନାହାନ୍ତି। ତ ଘଟଗାଁ ତାରିଣୀ ଏଇଠୁ ଆମକୁ ଆଉ ପାରେଇତେ 1ରୁ 1.5 କିଲୋମିଟର ଭିତରେ ହେବ। ତ ଭାଇ ଏବେ ଉଠିକି ହାଇ ମାରୁଛନ୍ତି, ଦେଖିପାରୁଥିବେ ସବୁ। ଏ ଛୁଆଟା, ମୋ ଛୁଆଟା ଶୋଇପଡ଼ିଛି। ଇଏ ଭାବୁଛି ମୋ ବାଳର ହାତ ମାନେ ବହୁତ ସୁନ୍ଦର ଦିଶୁଛି। ତ ଏବେ ଆମେ ଫାଇନାଲ୍ ଆସିକି ପହଞ୍ଚିଛୁ। ପୂଜା ଫୂଜା ସଜ ନେଇକି ସବୁ ଚାଲିଛୁ। ତ ଆମର ଟିକେ ଭୁଲ ହେଇଗଲା କି ଆମେ 100 ମିଟର ପଛରୁ ଗାଡ଼ିଟା ରଖିଦେଲୁ ଭୁଲ। ସେ ଲୋକଟା ଦୋକାନଟା ଟିକେ ଡାକିଲା। ତ ଆପଣମାନେ ଯିବେ ଯେମିତି ଦେଖିବେ, ଦୋକାନୀ ଡାକିବେ ମାନେ ସେଇଠି ରଖିଦେବେ ଗାଡ଼ି। ତ ଆପଣ ବୁଦ୍ଧି କରି ଯଦି ଆସିକି ଆଗରୁ ଟିକେ ଗାଡ଼ି ରଖିପାରିବେ, ନହେଲେ ଚାଲି ଚାଲି ଆସିବେ। ଆମେ ସେମିତି ଖାଲି ଗୋଡ଼ରେ, ଜୁତା ଫୁତା କିଛି ନାହିଁ, ତ ଚାଲି ଚାଲି ଡଲା ନେଇକି ଚାଲିଛୁ।
ସେଥିପାଇଁ କହିଲା ନା ଆଗ ମାଳ କହିଦେବେ।
ଡଲା ଫଲା ନେଇକି
ଆମେ ଆଉ ଜାଣିଛେ ନା, ଫାର୍ଷ୍ଟ ଟାଇମ୍ ଆଇଛି।
ପୂଜା ସଜ ନେଇଗଲୁ 915 ଟଙ୍କା। ନଡ଼ିଆ ବି ବହୁତ ରେଟ୍ ନେଉଛନ୍ତି।
ସେଟା ଜାଣିଛି ଆଉ।
ଆହୁରି ଘରକୁ ନେଇକି ପଳେଇଥିବେ, ଆହୁରି ନଡ଼ିଆ ଫଡ଼ିଆ କିଣିକି ଭଲ ହବ।
ବୁଝେଇଦେଲା ତାକୁ।
ଖରା ହେଇଛି, ପୁରା ତାତି ଯାଇଛି ପୁରା ବହୁତ ଜୋରସେ। ଥକା ଚାଲି ଚାଲି ଆସିଲା।
ମୋଟୁ କାଇଁ ସେଠି ରହିଗଲା? ତେଲ ଆଣୁଛ ନା?
ପୁରା ତାତି ହେଇଛି।
ଆମେ ଭାବିକି କରିଥିଲି। ଦେଖିପାରୁଥିବେ, ମସ୍ତ ଭ୍ୟୁ ଆସୁଛି, ମନ୍ଦିରଟା ବି ଭଲ ଲାଗୁଛି। ପ୍ରଥମ ଥର ଯାଇଛୁ ନା, ସେଥିପାଇଁ ଆମକୁ ବହୁତ ଭଲ ଲାଗିଲା ମନ୍ଦିରଟା। କିନ୍ତୁ ତା ଭିତରକୁ ମୋବାଇଲ ଛାଡ଼ୁନାହାନ୍ତି, ଏଲାଉ ନାହିଁ। ଆପଣମାନେ ଯିବେ ଯଦି ମୋବାଇଲ ବାହାରେ ରଖିକି ଯିବେ। ତା ଭିତରେ କିନ୍ତୁ ବହୁତ ଭିଡ଼। ଏଇଟା ତା ଗେଟ୍, ସାମ୍ନା ଗେଟ୍ଟା ଦେଖିପାରୁଥିବେ ଆପଣମାନେ। ସାମ୍ନା ଗେଟ୍ର ପୁରା ଲୋକ ପୁରା ପ୍ରବଳ। ବାହାର ପଟରୁ ଦୂରରୁ ଆପଣମାନେ ଦେଖିବେ ମନ୍ଦିରଟା କେମିତି ଦେଖାଯାଉଛି, ଆପଣଙ୍କୁ ଦେଖାଉଛୁ, ଦେଖିପାରୁଥିବେ। ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିରଟା, ପୁରା ମସ୍ତ ଲାଗୁଛି। କିନ୍ତୁ ଭିଡ଼ ଆଜି ବହୁତ ପ୍ରବଳ ଥିଲା, ପୁରା ଲୋକ ପୁରା ଜାମ୍, ମାନେ ବହୁତ ଜାମ୍। ତ ସେଇ ଗୋଟେ ଡଲା ନେଇକି ଆମେ ସମସ୍ତେ ମିଶିକି ଫଟୋ ଉଠେଇଦେଲୁ। ସମସ୍ତେ ସେ ଗୋଟେ ଡଲାରେ 7 ଜଣ ଧରି ଧୁରାକି ଫଟୋ ଉଠେଇଦେଲୁ। ଏଇଭଳିଆ କିଛି ମନ୍ଦିରର ଲୁକ୍ଟା। ତ ସେଠି ଆମେ ସରେଇକି ଏଠିକି ଆସିଛୁ ଆଉ ଗୋଟେ ଜାଗାକୁ ବୁଲତେ। ଏଇଟା କ'ଣ କହୁଛନ୍ତି, ଗୁଣ୍ଡିଚା ଖାଇ ନା ଘାଇ ଏମିତି ଗୋଟେ କ'ଣ ତାଙ୍କ ନାଁଟା। ଏଠି ବି ଭ୍ୟୁ ପୁରା ଜବରଦସ୍ତ, ପାହାଡ଼ରୁ ପୁରା ପାଣି ଝରୁଛି, ପୁରା ଦେଖିବେ ମନ ପୁରା ଖୁସି ହେଇଯିବ। ଏଇ ବ୍ରିଜଟା ପାରିକି ତ ଉପରକୁ ଯାଇପାରିବେ ଆପଣମାନେ। ତ ସେ ବାଡ଼ି ନହେଲେ ବୁଲିକି ତଳ ବାଟି ଯାଇପାରିବେ। ଆମେ ଉପରକୁ ତ ଯାଇନେ, ତ ଆମେ ଆସିକି ପୁରା ସିଧା ତଳେ ପହଞ୍ଚିଲୁ। ଆପଣମାନେ ଦେଖିପାରୁଥିବେ ତଳେ କିଭଳିଆ ପାଣି ଝରୁଛି, ପୁରା ମସ୍ତ। ତା ପାଖକୁ ଆମେ ଯାଇଥିଲୁ, ତ ପାଖକୁ ଯାଇଥିଲୁ, ସେଠି ପାଣି ଯେତିକି ସବୁ ଫେଣ ହେଇକି ମୁହଁରେ ମୁହଁ ପଡ଼ୁଛି, ପୁରା ମସ୍ତ ଲାଗୁଛି ଜାଗା ପୁରା। ଯିବେ ଆପଣମାନେ ଦେଖିବେ ସେ ଜାଗାକୁ, କେତେ ସୁନ୍ଦର ଲାଗୁଛି। ଫଟୋ ବି ଆମେ ଉଠେଇଛେ ସବୁ ମିଶିକି ସମସ୍ତେ। ସେ ପାଖକୁ ପୁରା ଯାଇଥିଲୁ, ପାଣି ପୁରା ଫେଣ ହେଇକି ମୁହଁ ପଡ଼ୁଛି ପୁରା।
ଥଣ୍ଡା ଥଣ୍ଡା, ପୁରା ମସ୍ତ ଲାଗିଲା ସେ ଜାଗାଟା। ତ ଆପଣମାନେ ବି ଯଦି ଯିବେ, ସେ ଜାଗାକୁ ନିହାତି ଯିବେ ଟିକେ ଦେଖିତେ। ଲୋକ ବି ସେଇଠି ବହୁତ ଭିଡ଼ ହେଇଥିଲା। ଆମ ଛୁଆ ସବୁ ପୁରା ସେଇ ପାଖକୁ ଯାଇକି ସବୁ ଫଟୋ ଫଟୋ ଉଠେଇକି ପୁରା ଦେଖିବେ। ଆପଣମାନେ ଦୂରରୁ ଦେଖନ୍ତୁ କେମିତି ପୁରା ଭିଉଟା ଆସୁଛି, ପାଣିଟା କିଭଳିଆ ଖସୁଛି ଦେଖିପାରୁଥିବେ। ତ ଏବେ ମୁଁ ତା ପାଖରେ ଅଛି, ଦେଖିପାରୁଥିବେ ପାଣି ଗୁଡ଼ା ସବୁ ଗୁଣ୍ଡିଆ ଗୁଣ୍ଡିଆ ହେଇକି କେମିତି ମୁହଁ ହାତ ଗୋଡ଼ ହାତ ସବୁ ପଡ଼ୁଛି। ଦେଖିପାରୁଥିବେ ଭିଉ ପୁରା ପୁରା ଜବରଦସ୍ତ ଭିଉ, ଆଉ ମସ୍ତ ଲାଗୁଛି ଜାଗାଟା ପୁରା। ଦେଖିପାରୁଥିବେ ପାଣି କେମିତି ଉଞ୍ଚାରୁ ପୁରା ଖସୁଛି, ପୁରା ପାଣି ଖସିକି ସେଗୁଡ଼ା ଗୁଣ୍ଡିଆ ଗୁଣ୍ଡିଆ ପାଣି ଗୁଡ଼ା ଆସିକି ମୁହଁରେ ପଡ଼ୁଛି। ଆଉ ଆମେ ସବୁ ବୁଲି ବୁଲାକି ସବୁ ଆସିକି ପଳେଇ ଆସିଲୁ। ତ ସେଠି ବି ଉଞ୍ଚା ହେଇଛି ଟିକେ, ଚଢ଼ି ଚଢ଼ାଇକି ଆସିକି ସବୁ ପଳେଇ ଆସିଲୁ। ସେ ତାପରେ ଲିଟୁ କହୁଛି କି ମୋର ଗୋଟେ ଫଟୋ ଉଠା, ଫଟୋ ଉଠା। ତ ଆସିକି ପୁରା ହାଇଟ୍ରୁ ଦେଖିପାରୁଥିବେ ପାଣିଟା କିଭଳିଆ ଖସୁଛି। ପୁରା ହାଇଟ୍କି ଯାଇଥିଲି ଆଉ ଗୋଟେ ଜାଗାକୁ, ସେଇଠି ଅଛି ଗୋଟେ ସିରିଜ୍ ଟାଇପ୍ ଭଳିଆ, ସେଠି ଚଢ଼ିକି ଆପଣମାନେ ଦେଖିପାରିବେ। ତ ତା ହାଇଟ୍କି ଯାଇଥିଲି, ଏଇ ଭିଡ଼ିଓଟା କିଛି ସୁଟିଂ କରିଥିଲି ଏଇଭଳିଆ। ଦେଖିପାରୁଥିବେ ଆପଣମାନେ କେମିତି ଲାଗୁଛି ଜାଗାଟା ପୁରା। ଇଏ ତା ପାଖର ଭିଡ଼ିଓ, ପାହାଡ଼, ଇଏ ଯୋଉ ଚାରିଆଡ଼େ ପୁରା ପାହାଡ଼। ପୁରା ଉପରକୁ ଆସି ସାରିଲା ପରେ କିଛି ଏଇଭଳିଆ ଭିଉ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଲାଗୁଛି। ଚାରିକଡ଼ିଆ ଗଛ, ମଝିରେ ପୁରା ପାହାଡ଼, ପାଣି ଝରୁଛି ପୁରା। ତ ଏଇଠି ମୋର ମୁଁ ତାକୁ କହିଥିଲି ଭିଡ଼ିଓ କରିତେ, କିନ୍ତୁ ଦେଖିବ ତ କିଭଳିଆ ଭିଡ଼ିଓଟା କରିଛି ସେ ମୋର। ଭିଡ଼ିଓ ଏତେ ଖାସ୍ ବି ଆସୁନି, କାହିଁକିନା ସେପଟୁ ପୁରା ଖରାଟା ପଡ଼ୁଛି ନା, ଆଉ ଭିଡ଼ିଓଟା ଭଲସେ ଆସିଲାନି। ତ ଆମେ ସେଠି ପୁରା ଡାଇରେକ୍ଟ ସବୁ ବୁଲି ବୁଲାକି ଆସିଲୁ। ତ ଚାଲିଛୁ ଏବେ ଘରକୁ ସବୁ ପଳେଇ ଯାଉଛୁ। ସିଏ ତାର ଶୋଇଗଲାଣି, ଚାଲି ଚାଲିତେ ଶୋଇଗଲାଣି, ଦେଖିପାରୁଥିବେ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଟିକେ ବି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆସିବୁ ପୁଣି।